ଯେତେବେଳେ ଆମେ ଝିଅ ହେଇ ବାପ ଘରେ ଥାଉ, ସେତେବେଳେ ଆମ ମା ମାନେ ଆମକୁ ବହୁତ ଗାଳି ଦିଅନ୍ତି। କଥା କଥାରେ ବି କୁହନ୍ତି, "सास जरूर सबक सिखाएगी।" ସେତେବେଳେ ତ କାହିଁ ଆମର ମନ ଦୁଃଖ ହୁଏନି। ଯେତେବେଳେ ଆମେ ଗୋଟେ ଶାଶୁ ଘରକୁ ବାହା ହେଇକି ବୋହୂ ହେଇକି ଯାଉଛେ, ସେଠି ବି ଏଇଟା ଭାବିବା ଦରକାର ଯେ ଯାହାକୁ ଆମେ ବାହା ହେଇ ଯାଇଛେ, ଶାଶୁଙ୍କର ତାଙ୍କ ପୁଅ ହେଉଛି ଅମୂଲ୍ୟ ସମ୍ପଦ, ପ୍ରକୃତ ଧନ। ସମ୍ପତ୍ତି, କୋଠାବାଡ଼ି ଏ ଧନ ନୁହଁ। ତେଣୁ ଶାଶୁ ପୁଅକୁ ଯେତିକି ଭଲ ପାଉଛନ୍ତି, ଆମେ ମଧ୍ୟ ଯେତିକି ଆମ ସ୍ୱାମୀକି ଭଲ ପାଇବା, ସେତିକି ମଧ୍ୟ ଶାଶୁଙ୍କୁ ବି ଭଲ ପାଇବା ଦରକାର। କାରଣ ଆମେ ଯାହାକୁ ବାହା ହେଇକି ଯାଇଛେ, ସିଏ ହେଉଛନ୍ତି ଶାଶୁଙ୍କର ପ୍ରକୃତ ଧନ। ଯଦି ମା ହିସାବରେ, ବଡ଼ ହିସାବରେ ଆମକୁ ଟିକେ ଗାଳି ଦେଲେ, ଆମେ ସେଥିରେ ମନ ଦୁଃଖ କରିବାର ନାହିଁ, ରାଗିବାର ନାହିଁ, ତାକୁ ଭୁଲିଯିବା। ପୁଣି ଥରେ ଦୌଡ଼ି ଯାଆନ୍ତୁ ନା ଶାଶୁଙ୍କ ପାଖକୁ, ତାଙ୍କୁ କୁଣ୍ଢେଇ ପକେଇ କହିଦିଅନ୍ତୁ, "ମା, ଠିକ୍ ଅଛି, ମୋର ଏଇଟା ଭୁଲ ହେଇଗଲା, ମୁଁ ପୁଣି ଥରେ ଠିକ୍ କରିନେବିନି ସବୁ କାମକୁ।" ଦେଖିବେ, ସେ ଢେର ସାରା ଭଲ ପାଇବା ଆପଣଙ୍କୁ ଦେବେ।